ରଜରେ ବୋହି ନେଲେ ଟନ ଟନ ମାଂସ। ଭୁବନେଶ୍ୱରରେ ବିକ୍ରି ହେଲା 9 କୋଟିର ମଟନ। ମାଂସ ପାଇଁ ହୋଇଥିଲେ ଠେଲାପେଲା। ରଜରେ ସୃଷ୍ଟି ହେଲା ଛାଡ଼ଖାଇର ଭ୍ରମ। ହଁ ଦର୍ଶକ ବନ୍ଧୁ, ମାଛ ବଜାରରେ ପ୍ରବଳ ଭିଡ଼। ମଟନ ଚିକେନ ଦୋକାନ କଥା ନ କହିବା ଭଲ। ସେପଟେ ଭୁବନେଶ୍ୱରରେ ଗୋଟିଏ ଦିନରେ 9 କୋଟି ଟଙ୍କାର ମଟନ କିଣି ନେଇଛନ୍ତି ଭୁବନେଶ୍ୱରବାସୀ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷର ରଜ ସ୍ପେଶାଲ ହୋଇଥିଲା, କାରଣ ଏଥର ପହିଲି ରଜ ପଡ଼ିଥିଲା ରବିବାର। ଆଉ ରଜ ମାନେ ତ ଆମିଷ। ଆମ ଓଡ଼ିଆଙ୍କ ପାଇଁ ଏହା ଥିଲା ଖୁସିର ଦିନ। ସେଇଥିପାଇଁ ସକାଳୁ ସକାଳୁ ଆମିଷ ବଜାରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ମଟନ, ଚିକେନ, ମାଛ ସବୁ ଦୋକାନରେ ଲମ୍ବା ଲମ୍ବା ଲାଇନ୍। ରବିବାର ସହ ଆମିଷ ବି ତୁଣ୍ଡରେ ବାଜିବ, ଯେଉଁଥିପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଥିଲା। ସେପଟେ ଗୋଟିଏ ଦିନରେ ଟନ୍ ଟନ୍ ମଟନ ଖାଲି କରିଦେଇଛନ୍ତି ଭୁବନେଶ୍ୱରବାସୀ। 30ରୁ 35 କିଲୋ ଖାସି ଗାଡ଼ି ଗୋଦାମକୁ ଯିବା ପାଇଁ ରେଡି ହେଉଥିଲା। ଆଉ ଏହାରି ଭିତରେ ଦେଖିବାକୁ ମିଳିଥିଲା ଆଉ ଏକ ଦୃଶ୍ୟ। ମାଛ, ଚିଙ୍ଗୁଡ଼ି ସବୁ ଦୋକାନରେ ଲାଗିଥିଲା ଲୋକଙ୍କ ଠେଲା ପେଲା। ସେପଟେ ମଟନ କିଲୋ 700 ଟଙ୍କା ସବୁଦିନ ରହିଥିବା ବେଳେ ରଜରେ 800ରୁ 850 ତ କେଉଁଠି 900 ଟଙ୍କା ରହିଥିଲା। ଦାମ ବଢ଼ିଲେ ବି ଲୋକଙ୍କ ପାଇଁ କିଛି ଫରକ ପଡ଼ିନି। ଆଉ ମଟନ ଦୋକାନରେ ଖଚାଖଚ ଭିଡ଼ ସାଙ୍ଗକୁ ମଟନ ନେଇଯାଇଛନ୍ତି ଗ୍ରାହକ। ସେପଟେ ରଜରେ ଛାଡ଼ଖାଇର ଭ୍ରମ ସୃଷ୍ଟି ହୋଇଥିଲା। ଯଦି ଦେଖିବା, ଭୁବନେଶ୍ୱର 4 ନମ୍ବର ଆମିଷ ବଜାରରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା କିଣିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ରବିବାର ପହିଲି ରଜ ପଡ଼ିଥିବାରୁ ଘରକୁ ଆମିଷ ବୋହି ନେଇଛନ୍ତି ଲୋକେ। Bureau report, Odisha Bhaskar.